ବାହାଘର ପରେ ଏବେ ଗାଁରେ ରହୁଛନ୍ତି ଓଡ଼ିଆ ଅଭିନେତ୍ରୀ ରାନୁ କର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସିନ୍ଦୁରବିନ୍ଦୁ ସିରିଏଲରେ ଅଭିନୟ କରିଥିଲେ ରାନୁ। ଏହା ପୂର୍ବରୁ ସେ ବହୁତ ସାରା ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ବାହାଘର ପରେ ଏବେ ରାନୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତାହେଲେ ବାହାଘର ପରେ ଏବେ ଗାଁରେ ନିଜ ସ୍ୱାମୀଙ୍କ ସହିତ ରହୁଛନ୍ତି ରାନୁ। ଗତ ଦିନମାନଙ୍କରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି। ତ ବାହାଘର ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ନିଜର ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ରାନୁ କର। ସହର ଛାଡ଼ି ଗାଁରେ ଏବେ ରହୁଥିବାର ଦେଖାଦେଇଛନ୍ତି ରାନୁ। ରାନୁଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର, ସେ ବିଦେଶରେ ଚାକିରି କରନ୍ତି। ତାହେଲେ ତ ରାନୁ ଏବେ ନିଜ ପରିବାର ଲୋକଙ୍କର ଯତ୍ନ ନେଉଥିବାର ଦେଖାଦେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ରାନୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା କଥାରେ ନେଇ କହିଥିଲେ କି ତାଙ୍କ ପୁଅ ବଡ଼ ହେଲା ପରେ ସେ ନିଶ୍ଚିତ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ଛୋଟବେଳରୁ ରାନୁଙ୍କୁ ଅଭିନୟ କରିବା ପାଇଁ ବହୁତ ରୁଚି ରହିଛି। ତ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ସ୍ୱାମୀଙ୍କ ସହିତ ରହୁଥିବାର ଦେଖାଦେଇଛନ୍ତି ରାନୁ। ତାହେଲେ ଏବେ ଗାଁରେ ରହୁଛନ୍ତି ରାନୁ କର ଆଉ ନିଜ ପୁଅ ଓ ସଂସାରର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।